ଭଲ କ୍ୱାଲିଟି ମେଣ୍ଟେନ୍ କରିବେ, ଆପଣଙ୍କର ମିଡ଼ିୟମ୍ ମଡ଼େଲ ମେସିନ୍ରେ ଏଇଟା ଆପଣଙ୍କର ନିହାତି 50ରୁ 60 ହଜାର ଆପଣଙ୍କର ଇନକମ୍ ରହିବ, ସବୁ ଖର୍ଚ୍ଚ ଯାଇକି।
ମେସିନ୍ ତ ମୁଁ ଆଜି କହିଲେ ଆଜି ନେଇଯିବି, କିନ୍ତୁ ଗ୍ୟାରେଣ୍ଟି ଦେବାର ଅଛି ଯେ ହଁ, ଏତିକି ମେସିନ୍ ନେଲା ପରେ ଆପଣ ମାଲ ସବୁ ସେ କେମିତି ସେଲ୍ ହେବ, ସେଇଟା ବିଷୟରେ ଖାଲି ଟିକେ ଡାଉଟ୍ ଥିଲା।
ଦେଖନ୍ତୁ, ସେଥିପାଇଁକା ଆପଣଙ୍କର 5 ବର୍ଷର ରହୁଛି ଏଗ୍ରିମେଣ୍ଟ, ବୁଝିପାରିଲେ? ଆପଣଙ୍କୁ ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି? ଆପଣଙ୍କୁ ମୁଁ ସେଇଟା ଗ୍ୟାରେଣ୍ଟି ଦେଉଛି, 5 ବର୍ଷର ଆପଣ ଏଗ୍ରିମେଣ୍ଟ ରହିବ, ଆପଣ 5 ବର୍ଷ ପର୍ଯ୍ୟନ୍ତ କାମ କରିବେ। ଆପଣ ପୁରା ମାନେ ଟେନସନ୍ ଫ୍ରି ହେଇକି ମେସିନ୍ ନିଅନ୍ତୁ, ନେଇକି କାମ ଆରମ୍ଭ କରନ୍ତୁ। ଯାହା ମେଟେରିଆଲ୍ସ ଆପଣଙ୍କର ଦେବେ, କାରଣ କମ୍ପାନୀ ଆମର ଏଇ ଜାଗାରେ ହିଁ କମ୍ପାନୀ ଆମର 17ରୁ 18 ବର୍ଷ ହେଇଗଲାଣି କମ୍ପାନୀ। ସୋ ନୋ ଡାଉଟ୍ କି ଆଞ୍ଜେଲିନା ଆଜିକା ଡେଟ୍ରେ ଯଦି ଟପ୍ ୱାନ୍ରେ ଅଛି, because of ତାର ସର୍ଭିସ୍ ଯୋଗୁଁ।
ହଁ ମ୍ୟାଡ଼ାମ୍, ମୋର ଯଦି ମେସିନ୍ଟେ ନେଉଛି, ମାନେ ମନ୍ଥଲି ମୋର କେତେ କ'ଣ ଇନକମ୍ ହେଇପାରିବ? ମୁଁ ଯେହେତୁ ମିଡ଼ିଆରୁ ଦେଖିକି ହିଁ ଆସିଛି, ୟୁଟ୍ୟୁବରୁ ଦେଖିକି ହିଁ ଆସିଛି, ଏଇଟା ପଚାରିବାକୁ କେମିତି କ'ଣ ରହିବ ଏଇଟା?
ଦେଖନ୍ତୁ, ଆପଣ ଯଦି ମେସିନ୍ ଗୋଟେ ଏଇଟା ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କର ଷ୍ଟାର୍ଟିଂ ନିହାତି 20ରୁ 25 ହଜାର ଆପଣଙ୍କର ଇନକମ୍ଟା ରହିବ, ସବୁ ଖର୍ଚ୍ଚ ଯାଇକି। ଆପଣଙ୍କର ସବୁ ଖର୍ଚ୍ଚ ଯାଇକି 20ରୁ 25 ହଜାର ରହିଲା। ତିନିଟା ମଡ଼େଲର ମେସିନ୍ ରହୁଛି, 02, 01 and top model ଆମର ରହୁଛି, ଠିକ୍ ଅଛି? ହଁ, ଯେଉଁଟା ଆପଣଙ୍କର ଲୋୟରରୁ ଯଦି ଷ୍ଟାର୍ଟ କରୁଛନ୍ତି, ତାର କଷ୍ଟ 95,000 ଆସିବ। ସେଟା ପର୍ ଆୱାର ଆପଣଙ୍କର 5 କେଜିରୁ 7 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେବ, ଠିକ୍ ଅଛି? ତ ଆପଣଙ୍କର 5 କେଜିରୁ 7 କେଜି ଯେହେତୁ ପ୍ରଡକ୍ସନ୍ ଦେଉଛି, ଆପଣ 8 ଘଣ୍ଟା ବି ଯଦି କାମ କରୁଛନ୍ତି, ଆପଣଙ୍କର ମାସକୁ ହିସାବ କାଉଣ୍ଟିଂ କରିବେ ସେଇ ଜିନିଷଟା, ଆପଣଙ୍କର ନିହାତି ସେଥିରେ ସବୁ ଖର୍ଚ୍ଚ ଯାଇକି 20ରୁ 25 ହଜାର ଇନକମ୍ ରହିବ।
20-25 ରହିବ।
ନିହାତି ରହିବ। ଆଉ 01 ମଡ଼େଲ ଯାହାର ପ୍ରାଇସ୍ ଅଛି ଆପଣଙ୍କର 1,25,000, ସେଟା ଆପଣଙ୍କର ଘଣ୍ଟାକୁ ଦବ 12ରୁ 15 କେଜି ପ୍ରଡକ୍ସନ୍।
ଘଣ୍ଟାକରେ?
ଘଣ୍ଟାକରେ ଦବ। ତ ଆପଣ ଯଦି ଯେତେ ଟାଇମ୍ ଦେଉଛନ୍ତି, ଯେତେ ପ୍ରଡକ୍ସନ୍ କରୁଛନ୍ତି, ମେନ୍ ହେଉଛି ଟାଇମ୍ ଯେତେ ଦେବେ, ଯେତେ ପ୍ରଡକ୍ସନ୍ କରିବେ, ଭଲ କ୍ୱାଲିଟି ମେଣ୍ଟେନ୍ କରିବେ, ଆପଣଙ୍କର ମିଡ଼ିୟମ୍ ମଡ଼େଲ ମେସିନ୍ରେ ଏଇଟା ଆପଣଙ୍କର ନିହାତି 50ରୁ 60 ହଜାର ଆପଣଙ୍କର ଇନକମ୍ ରହିବ, ସବୁ ଖର୍ଚ୍ଚ ଯାଇକି।
ଆଚ୍ଛା, ଜଣେ ଯଦି 8 ଘଣ୍ଟାରୁ ଯଦି 10 ଘଣ୍ଟା, 12 ଘଣ୍ଟା ବି ଦେଇପାରିଲା, ତାହେଲେ କେତେ କ'ଣ?
ଆପଣଙ୍କର ନିହାତି 50ରୁ 60 ହଜାର, ଯଦି 8 ଘଣ୍ଟା ଆପଣ ଟାଇମ୍ ଦେଉଛନ୍ତି, ମିନିମମ୍ 50,000 କି 60,000 ଭଳିଆ ଇନକମ୍ ରହିବ।
50-60 ରହିବ।
ମିନିମମ୍ଟା ରହିଲା ମନ୍ଥଲି। ଯଦି ଆପଣ ତାଠୁ ଅଧିକ ଟାଇମ୍ ଦେଉଛନ୍ତି, ପ୍ରଡକ୍ସନ୍ ଆପଣଙ୍କର ସେଇ ହିସାବରେ ବାହାରିଲା, ବୁଝିପାରୁଛନ୍ତି ତ? ଇନକମ୍ ଆପଣଙ୍କର ସେତେ। ତ ଆପଣଙ୍କର ମେନ୍ ହେଉଛି ଆପଣ ଟିକେ ପ୍ରଡକ୍ସନ୍ ଯେମିତି ବାହାର କରୁଛନ୍ତି, କ୍ୱାଲିଟି ମେଣ୍ଟେନ୍ କରିବେ, କାଉଣ୍ଟିଂ ଠିକ୍ସେ ମେଣ୍ଟେନ୍ କରିବେ। ପ୍ରଡକ୍ସନ୍ ଆପଣଙ୍କର କ୍ୱାଲିଟି ଯଦି ପ୍ରପର୍ ରହୁଛି, ଆପଣଙ୍କର ଇନକମ୍ଟା ବି ବେଷ୍ଟ, ମାନେ ନୋ ଡାଉଟ୍ କି ଆପଣଙ୍କର ଏଇଟା କମ୍ ଆସିବ ବୋଲି।
କ୍ୱାଲିଟି ମାନେ ଏଇ ଟାଇପ୍ର ଯେଉଁ
ଆଜ୍ଞା, ଯେମିତି ଏଇଟା ଦେଖୁଛନ୍ତି, ପୁରା ଆପଣଙ୍କର କ୍ୱାଲିଟିଟା ଏଇ ଟାଇପ୍ର ମେଣ୍ଟେନ୍ କରିବେ।
ସବୁ ଷ୍ଟିକ୍ ସିଧା ହେଇକି ରହିବ।
ହଁ, କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଅଗରବତୀର ଯଦି ପାଉଡର ଛାଡ଼ି ଯାଉଛି କି କାଠି ଯଦି ଆପଣଙ୍କର ଭାଙ୍ଗି ଯାଉଛି, ସେଗୁଡ଼ାକ ମାର୍କେଟିଂ କରିବାରେ ପ୍ରୋବ୍ଲେମ ହବ ନା, କାରଣ ମାର୍କେଟିଂଟା ଆମର
ଭଙ୍ଗା ହେଇଥିଲା।
ଆଜ୍ଞା, ସେଇଟା ହେଉଛି କଥା। ତ ଆପଣ ଚାହିଁଲେ ନିହାତି ଲୋୟରରୁ ଗୋଟେ ଷ୍ଟାର୍ଟ କରିକି ଟପ୍ ମଡେଲ ପର୍ଯ୍ୟନ୍ତ ଯାଇପାରିବେ ଯେକୌଣସି ଇନକମ୍ ଏଥିରେ। ଆଉ କମ୍ପାନୀ ତ ଆପଣଙ୍କର ଟ୍ରାନ୍ସପୋର୍ଟିଂ ବି ଦେଉଛି, 50-50 ରହିବ। ଆପଣଙ୍କ ଘରେ କଞ୍ଚାମାଲ ବି ଦେବ, ପ୍ଲସ୍ ଆପଣଙ୍କ ଘର ଯେଉଁ ପ୍ରଡକ୍ସନଟା ନେଇକି ଆସିବ।
ମେସିନ୍ ତ ନେଇଯିବୁ, ହେଲେ ଆମେ ବନେଇ ସାରିଲା ପରେ ସେଲ୍ କେଉଁଠି କରିବୁ, ସେଇଟା ହେଉଛି କଥା।
ସେଲ୍ ପାଇଁ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବନି, ଓକେ? କାରଣ ଯେତେ ପ୍ରଡକ୍ସନ୍ ଆପଣ ବାହାର କରିବେ, ସେଥିପାଇଁ ଆମର 5 ଇୟର୍ର ଏଗ୍ରିମେଣ୍ଟ ରହୁଛି। ଆପଣଙ୍କର ଯାହା ବି ପ୍ରଡକ୍ସନ୍ ରହିବ, ସବୁ କମ୍ପାନୀ ସେଇଗୁଡ଼ାକ ନେଇଯିବ। ଆପଣଙ୍କର ପ୍ରଡକ୍ସନ୍ କ୍ୱାଲିଟି ମେଣ୍ଟେନ୍, ଆମର ରହିଲା ମାର୍କେଟିଂ, ଠିକ୍ ଅଛି?
ଆଚ୍ଛା, ଆଉ ମେସିନ୍ ଯଦି କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ହେଲା, ତାହେଲେ କେମିତି ସେଇଟା କେମିତି କ'ଣ ସର୍ଭିସ୍?
ମେସିନ୍ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ସେଥିପାଇଁ 1 ଇୟର ୱାରେଣ୍ଟି ରହୁଛି ମେସିନ୍ ଉପରେ। ଆପଣଙ୍କର ଯଦି କୌଣସି ଅସୁବିଧା ହେଉଛି, ଆପଣ କମ୍ପାନୀକୁ କଲ୍ କରିବେ, ୱିଦିନ୍ 24 ଆୱାର ଭିତରେ ଟେକ୍ନିସିଆନ୍ ଆଭେଲେବଲ୍ ହେବେ, ଆପଣଙ୍କର ଯାହା ବି ଇସ୍ୟୁଜ୍ ଥିବ ସଲ୍ଭ କରିବା ପାଇଁ। ନୋ ଡାଉଟ୍, ଆପଣ କଲ୍ କରିବେ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ ଜଣାଇବେ, ୱିଦିନ୍ 24 ଆୱାରରେ ଟେକ୍ନିସିଆନ୍ ଯିବ, ପ୍ରୋବ୍ଲେମ୍ ସଲ୍ଭ କରିବ, ଆସିବ।
ମୋ ମାଲ ବିକ୍ରି ଫିକ୍ରି ହେବ, କେମିତି ଯିବ, ସେଲ୍ ହେବ, ସେଇ ହିସାବରେ କେମିତି କ'ଣ ତା ଗ୍ୟାରେଣ୍ଟି କ'ଣ ଦେଇପାରିବ? ମେସିନ୍ ତ ମୁଁ ଆଜି କହିଲେ ଆଜି ନେଇଯିବି, କିନ୍ତୁ ଗ୍ୟାରେଣ୍ଟି ଦେବାର ଅଛି ଯେ ହଁ, ଏତିକି ମେସିନ୍ ନେଲା ପରେ ଆପଣ ମାଲ ସବୁ ସେ କେମିତି ସେଲ୍ ହେବ, ସେଇଟା ବିଷୟରେ ଖାଲି ଟିକେ ଡାଉଟ୍ ଥିଲା।
ଦେଖନ୍ତୁ, ସେଥିପାଇଁକା ଆପଣଙ୍କର 5 ବର୍ଷର ରହୁଛି ଏଗ୍ରିମେଣ୍ଟ, ବୁଝିପାରିଲେ?
ଆପଣଙ୍କୁ ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଠିକ୍ ଅଛି? ଆପଣଙ୍କୁ ମୁଁ ସେଇଟା ଗ୍ୟାରେଣ୍ଟି ଦେଉଛି। 5 ବର୍ଷର ଆପଣ ଏଗ୍ରିମେଣ୍ଟ ରହିବ, ଆପଣ 5 ବର୍ଷ ପର୍ଯ୍ୟନ୍ତ କାମ କରିବେ। ଆପଣ ପୁରା ମାନେ ଟେନସନ୍ ଫ୍ରି ହେଇକି ମେସିନ୍ ନିଅନ୍ତୁ, ନେଇକି କାମ ଆରମ୍ଭ କରନ୍ତୁ। ଯାହା ମେଟେରିଆଲ୍ସ ଆପଣଙ୍କର ଦେବେ, କାରଣ କମ୍ପାନୀ ଆମର ଏଇ ଜାଗାରେ ହିଁ କମ୍ପାନୀ ଆମର 17ରୁ 18 ବର୍ଷ ହେଇଗଲାଣି କମ୍ପାନୀ। ସୋ ନୋ ଡାଉଟ୍ କି ଆଞ୍ଜେଲିନା ଆଜିକା ଡେଟ୍ରେ ଯଦି ଟପ୍ ୱାନ୍ରେ ଅଛି, because of ତାର ସର୍ଭିସ୍ ଯୋଗୁଁ। କାରଣ ଆମର ଯେତିକି ମୋଟୋ ନୁହେଁ ଯେ ଆମେ ଗୋଟେ ମେସିନ୍ ସେଲ୍ କରିଦେବୁ କି ଆମେ ପ୍ରଡକ୍ସନଟା ସେଲ୍ କରିଦେବୁ, ସର୍ଭିସ୍ ଉପରେ ଆମର ବେଶୀ। କାରଣ କଷ୍ଟମର ଜଣେ ମେସିନ୍ ଗୋଟେ ଥର ଇନଭେଷ୍ଟମେଣ୍ଟ କରିକି ନେଉଛି, କିନ୍ତୁ ତାର ଯେଉଁ ବେନିଫିଟ୍ସଟା ସେ 5 ବର୍ଷ ଯାଏ ସେ ପାଉଛି। ତ ଆମେ ଯଦି କଷ୍ଟମରକୁ ସର୍ଭିସ୍ ନ ଦେବା, ତାହେଲେ କଷ୍ଟମର ଅବଭିୟସଲି ଟ୍ରଷ୍ଟ ଗୋଟେ ରହିବନି। ସେଥିପାଇଁକା ଆପଣ ବିଲକୁଲ ଚିନ୍ତା କରନ୍ତୁନି। 5 ବର୍ଷ ଯାଏ ଆପଣଙ୍କର ଏଗ୍ରିମେଣ୍ଟ ରହୁଛି। ଏଇ ଜାଗାରେ ମୁଁ ବସିଛି, ଆପଣଙ୍କର କମ୍ପାନୀ ବି ଏଇଠି ଅଛି, ଆଉ ଆପଣ 5 ବର୍ଷ ଯାଏ ଏଇଟା ବିଜନେସଟା କରିପାରିବେ। ମ୍ୟାଟେରିଆଲ ସବୁ ଦେବେ। ବାଇବ୍ୟାକ୍ ପଲିସି ଯେଉଁଟା ଆପଣଙ୍କୁ ଜଣେଇଲି ଏବେ ଟିକେ ଆଗରୁ, ଆପଣଙ୍କର ଯେତେ କଞ୍ଚା ମାଲ ନେବେ, କେଜି 50 ଟଙ୍କାରେ କିଣିଲେ, 87 ଟଙ୍କାରେ ଆମକୁ ଦେଲେ, କେଜି ପିଛା 37 ଟଙ୍କା ଲାଭ। ସେଇ ହିସାବରେ ଆପଣ ଯେତେ ପରିଶ୍ରମ ଟିକେ କରିବେ, ଯେତେ ଟାଇମ୍ ଟିକେ ଦେବେ, ଆପଣଙ୍କର ଇନକମ୍ ସେତିକି ଆପଣଙ୍କର ଆସିବ।